ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଅଭୟାରଣ୍ୟର ନେକ୍ସଟ ଗୋଟେ କ୍ଲାସ୍ ନେଇ ଆସିଛୁ। ପ୍ରଥମ ଗୋଟେ କ୍ଲାସ୍ କରିଥିଲୁ, ଯଦି ପ୍ରଥମଟା ଦେଖିନାହାନ୍ତି ତେବେ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଚେକ୍ କରିକି ଦେଖିପାରିବେ। ଆଜି ଆଉ ଗୋଟେ ତାର ପାର୍ଟ ନେଇ ଆସିଛୁ, କିଛି କ୍ୱେଶ୍ଚନ୍ ରହିଯାଇଥିଲା। ତେବେ ଆମେ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଚେଷ୍ଟା କରିବୁ। ଯଦି ପ୍ରଥମ ଥର ପାଇଁ ଆମେ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଆଜିର କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ସେ ଲେଖିଲା, ଦୁଧିଆନା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର, ସୁନ୍ଦରଗଡ଼, ନୂଆପଡ଼ା, ଭଦ୍ରକ। ଏଇ ଦୁଧିଆନା ଅଭୟାରଣ୍ୟଟା ହେଉଛି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏଇ ଅଭୟାରଣ୍ୟରେ ନା କ'ଣ କ'ଣ ସବୁ ଦେଖିବା ପାଇଁ ମିଳେ? କ'ଣ ମାନେ କ'ଣ ପଶୁ ଦେଖିବା ମିଳେ? ନା ଏଇନ ହାତୀ ମିଳେ, ହାତୀ, ଭାଲୁ, ଆଉ କ'ଣ ନା ହରିଣ ଆଉ ମୟୂର। ବୁଝିପାରିଲେ? ମୟୂର, ହାତୀ, ଭାଲୁ, ହରିଣ, ମୟୂର ଏସବୁ ଦେଖିବା ପାଇଁ। ଏଇଠି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଏଇ ଦୁଧିଆନା ଅଭୟାରଣ୍ୟ ହେଉଛି ସେଠାକାର ଏ ଯେ ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ ସମୟର ଦୃଶ୍ୟଟା ବହୁତ ସୁନ୍ଦର ଦେଖାଯାଏ। ମନେ ରଖିବେ, ଏ ଦୁଧିଆନା ଅଭୟାରଣ୍ୟଟା ସେଠାରେ ସୂର୍ଯ୍ୟ ଉଦୟ ଆଉ ଅସ୍ତଟା ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ସେଠାକାର ସେ ଯେଉଁ ମାନେ ଏଇ ଅଭୟାରଣ୍ୟ ଭିତରେ ଜଙ୍ଗଲ ଆଉ ସେଠିକାର ନଦୀ ଝରଣା ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ, ସେଠାକୁ ମାନେ ଆସିଲା ପରେ ଆପଣମାନେ ଚେଷ୍ଟା କରିବେ ଆଉ ଥରେ ଯିବା ପାଇଁ। କଥା ବୁଝିପାରିଲେ? ମାନେ ବହୁତ ସୁନ୍ଦର। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସେଠିକାର ଯେ ସୂର୍ଯ୍ୟ ଉଦୟ ଆଉ ଅସ୍ତଟା ମାନେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା। ଗହିରମଥା ଘଡ଼ିଆଳ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ା, ଅନୁଗୁଳ, ମୟୂରଭଞ୍ଜ, ନୟାଗଡ଼। କେଉଁଠାରେ ଅବସ୍ଥିତ ଅଛି ଘଡ଼ିଆଳ? ନା କେନ୍ଦ୍ରାପଡ଼ା। ନାଇଁ, କେନ୍ଦ୍ରାପଡ଼ାରେ ଏଇ ଘଡ଼ିଆଳ ଅଭୟାରଣ୍ୟ ପ୍ରଥମ ମାନେ ଅବସ୍ଥିତ। ଏହା ହେଉଛି ଏ ଯେ ଘଡ଼ିଆନା ଅଭୟାରଣ୍ୟଟା ସେଠି ହେଉଛି ଭାରତର ମେରାଇନ୍, ପ୍ରଥମ ମେରାଇନ୍, ମନେ ରଖିବ, ପ୍ରଥମ ଫାଷ୍ଟ ମେରାଇନ୍ ପାଇଥିଲା ହେଲା, ଫାଷ୍ଟ ମେରାଇନ୍ ଅଭୟାରଣ୍ୟ, ଫାଷ୍ଟ ମେରାଇନ୍ ଅଭୟାରଣ୍ୟ ଥିଲା। ଆଉ ଏ ଯେଉଁ ଘରିଆନା କୁମ୍ଭୀରଟା ସେଟା ହେଉଛି ଲୁଣି କୁମ୍ଭୀର ହେଉଛି, ଲୁଣି ପାଣିରେ ଥାଏ। ଏ ଯେ ଘରିଆର କୁମ୍ଭୀରଟା ହେଉଛି ସେଟା ହେଉଛି ଲୁଣି, ଆଉ ସେ କୁମ୍ଭୀରମାନେ ଲୁଣି ପାଣିରେ ରହିଥାନ୍ତି, ମନେ ରଖିଲେ। ଆଉ ଅଲିଭେଡ଼ ମାନେ ଅଲିଭେଡ଼ ରହୁଛି, ଅଲିଭେଡ଼ କଇଁଚ, ଅଲିଭେଡ଼ କଇଁଚର ତାର ହେଉଛି ସେଟାର ବାସସ୍ଥଳୀ ମୁଖ୍ୟ, ମାନେ ସେଟାର ଅଲିଭେଡ଼ କଇଁଚ ହେଉଛି ସେଠାରେ ବାସସ୍ଥଳୀ, ବୁଝିପାରିଲେ? ଆଉ ଏଟା ହେଉଛି ଚିଲିକା ଓ ଭିତରକନିକାକୁ ମାନେ ଜଏଣ୍ଟ ହେଇକି ରହୁଛି ଏଇ ଘଡ଼ିଆଳ କୁମ୍ଭୀରଟା, ମାନେ ଘଡ଼ିଆଳଟା, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ନୂଆଗାଁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ନା କନ୍ଧମାଳ, ନୂଆପଡ଼ା, ମାଲକାନଗିରି, ତୁମୁଡ଼ିଆ ବନ୍ଧ। ନା ଅପସନ୍ ନମ୍ବର ହେଉଛି ବି। ନୂଆଗାଁ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ନା ନୂଆପଡ଼ାରେ ଅବସ୍ଥିତ। ଏଇ ଯେ ନୂଆପଡ଼ାରେ ଏଠି କ'ଣ ସବୁ ଦେଖିବା ପାଇଁ ପାଇବେ ଏ ଅଭୟାରଣ୍ୟରେ? ଏଠି ଆପଣମାନେ ପାଇବେ ହାତୀ ପାଇବେ, ବୁଝିପାରିଲେ? ହାତୀ, ହରିଣ ହେଲା, ଆଉ ବନ ମାନେ ବନ ମୃଗ ହେଲା, ମୃଗ ଆଉ ବନ ମୃଗ ଭିତରେ ଅଲଗା ହେଲା। ଆଉ ମୟୂର ଆପଣମାନେ ଦେଖିବା ପାଇଁ ପାରିବେ, ମୟୂର ଦେଖିବା ପାଇଁ ପାଇବେ, ଆଉ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବା ପାଇଁ ପାରିବେ ଏଇ ନୂଆଗାଁ ଅଭୟାରଣ୍ୟ। ନୂଆଗାଁ ଅଭୟାରଣ୍ୟ ନୂଆପଡ଼ାରେ ଅବସ୍ଥିତ, ମନେ ପକେଇବେ, ନୂଆଗାଁ ନୂଆପଡ଼ା, ମନେ ରହିଗଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ନୀଲା ଅଭୟାରଣ୍ୟ କେଉଁ ଜିଲ୍ଲାରେ? ନୀଲା ଅଭୟାରଣ୍ୟ କେଉଁ ଜିଲ୍ଲାରେ? କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜ। ନା ଏଟା ହେଉଛି କଳାହାଣ୍ଡି ହେଲା, କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏଇ କଳାହାଣ୍ଡି ଜିଲ୍ଲାରେ ଯେଉଁ ଅବସ୍ଥିତ ସେଠାରେ କ'ଣ ରହୁଛି ନା ଏଠି କ'ଣ ସବୁ ଦେଖିବେ? ସେଇ ହାତୀ ଦେଖିବେ, ହାତୀ ଦେଖିବା ପାଇଁ ପାଇବେ, ହରିଣ ଦେଖିବା ପାଇଁ ପାରିବେ। ମୁଁ ଥରେ ଯାଇଥିଲି, ପୁରାପୁରି ରାସ୍ତାରେ ବନରେ ବୁଲୁଛନ୍ତି ହେଲା, ପୁରା ଟ୍ରେନ୍ ଯେ ପାଖାପାଖି ଯାଉଛି, ସେ ଧାନ ଚାଷ କରିଛନ୍ତି, ଚାଷ ଯେ କରିଛନ୍ତି ତା ପାଖାପାଖି ସେମାନେ ପଳେଇ ଆସୁଛନ୍ତି ଏଇ ହରିଣମାନେ। ଆଉ ରହୁଛି ଭାଲୁ, ଭାଲୁ ରହୁଛି, ମୟୂର ଦେଖିବା ପାଇଁ ପାଇବେ, ବୁଝିପାରିଲେ? ଆଉ ସବୁ କ'ଣ ରହୁଛି ନା ଏଇସବୁ ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା କ୍ୱେଶ୍ଚନ୍ ହେଉଛି ଅଂଶୁପା। ଏଇଟା ଟାଇପିଂ ଭୁଲ ହେଇଛି, ମନେ ରଖିବେ, ଏଇଟା ଟାଇପିଂ ଭୁଲ ହେଇଛି। ଏଇଟା ହେଉଛି ଅଂଶୁପା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ, କଟକ, ଖୋର୍ଦ୍ଧା, ଗଜପତି। ନା କଟକ ଜିଲ୍ଲାରେ ଅବସ୍ଥିତ। ଏଇ କଟକ ଜିଲ୍ଲା ଖାଲି କଟକ ନୁହେଁ, ଇଏ ପୁଣି କାହାକୁ କାହାକୁ ନେଉଛି ନା କଟକ ସହିତ ଆମର ଖୋର୍ଦ୍ଧାକୁ ବି ନେଉଛି ହେଲା, ଖୋର୍ଦ୍ଧାକୁ ମଧ୍ୟ ନେଉଛି। ଏଇ ଯେ ଅଭୟାରଣ୍ୟଟା ଅଂଶୁପା ଅଭୟାରଣ୍ୟ ସେଟା ହେଉଛି ମହାନଦୀ ତୁଟକୁ ଲାଗିକି ଅଛି। ଆଉ ଏଠି ଆପଣମାନେ ବିଭିନ୍ନ ପକ୍ଷୀ ଦେଖିବା ପାଇଁ ପାଇବେ।
ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପକ୍ଷୀ ଦେଖିବା ପାଇଁ। ହାତୀ ମନେ ରଖିବେ, ହାତୀ ସେଠାରେ କ'ଣ ହେଇଥିଲା ନା ହାତୀ ବୁଡ଼ି ଯାଉଥିଲା ମହାନଦୀରେ, ଯାହାଫଳରେ ଓଟିଭିର ଜଣେ ନ୍ୟୁଜ୍ ରିପୋର୍ଟର ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା। ହାତୀଟାକୁ ମାନେ ତାର ଟେଲିକାଷ୍ଟ କରୁଥିଲେ, ଲାଇଭ୍ ଟେଲିକାଷ୍ଟ କରୁଥିଲେ, ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଚାହିଁଥିଲେ, ଯାହାଫଳରେ ହାତୀ ତାଙ୍କର ବୋଟ୍ଟା ପଶି ମାନେ ଫସିଗଲା ନଦୀରେ, ଯାହାଫଳରେ ତାଙ୍କର ମୃତ୍ୟୁ ମଧ୍ୟ ହେଇଥିଲା, ମନେ ଅଛି। ତାପରେ ହେଉଛି ଏଠି କ'ଣ ଆଉ ସବୁ ରହୁଛି? ଆଉ ସେଠି ଶୀତଳ ପାଣିଟା, ଏଇ ଯେ ଅଭୟାରଣ୍ୟଟା ସେଠି ଯିବେ ଆପଣମାନଙ୍କୁ ଶୀତ ମାନେ ଠିକ୍ ମାନେ ତାପମାତ୍ରା ଠିକ୍ ହିସାବରେ ଦେଖିବା ପାଇଁ ମିଳେ, ହେଲା, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଚନ୍ଦକା ଅଭୟାରଣ୍ୟ। ଚନ୍ଦକା ଅଭୟାରଣ୍ୟ କେଉଁଠାରେ ନା ଚନ୍ଦକା ଅଭୟାରଣ୍ୟଟା ଏଇଟା ହେଉଛି କଟକ, ହେଲା, ରାୟଗଡ଼ା, ଅନୁଗୁଳ, କଟକ, କଟକ ଯାଉଛି। ଏଇ ଯେ କଟକ ଯାଉଛି, ତା ସହିତ ବି ଖୋର୍ଦ୍ଧା ବି ଯାଉଛି, ମନେ ରଖିବେ, ଖୋର୍ଦ୍ଧା ଆଉ କଟକ, କଟକ ଆଉ ଖୋର୍ଦ୍ଧା ଯାଉଛି ଏ ଚନ୍ଦକା ଅଭୟାରଣ୍ୟ, ହେଲା। ୟାର ନିକଟ ହେଉଛି ଭୁବନେଶ୍ୱର, ହେଉଛି ୟାର ନିକଟରେ ରହୁଛି, ହେଲା। ଏ ଚନ୍ଦକା ଅଭୟାରଣ୍ୟଟା ହେଉଛି ନିକଟ ହେଉଛି ଭୁବନେଶ୍ୱରରୁ ପାଖ ହେବ, କଟକରୁ ଟିକେ ଦୂର ହେବ। ୟାର ବର୍ଗ କେତେ କିଲୋମିଟର ନା ଆପଣଙ୍କର ୟାର ବର୍ଗ କେତେ ହେଉଛି ନା 193.39 ବର୍ଗ ସେମି, ବର୍ଗ କିମି, ବୁଝିପାରିଲେ? ଆଉ ଏଠି ଆପଣମାନେ କ'ଣ ଦେଖିବେ ନା ଏଇ ଯେଉଁ ଚନ୍ଦକା ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟ ଆପଣମାନେ ହାତୀ, ଭାଲୁ ଏବଂ ମୟୂର ଦେଖିବା ପାଇଁ ପାରିବେ। ଏଟା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ନା ଚନ୍ଦକା ଅଭୟାରଣ୍ୟ, ଏ ଯେଉଁ ଚନ୍ଦକା ଅଭୟାରଣ୍ୟ ୟା ହାତୀ ଅଭୟାରଣ୍ୟ ପ୍ରସିଦ୍ଧ ଆଉ ଭୁବନେଶ୍ୱର ପ୍ରାକୃତିକ ଫୁସଫୁସ ଭାବରେ ପରିଚିତ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଚନ୍ଦକା ଅଭୟାରଣ୍ୟକୁ ଅନ୍ୟ ନାମରେ କ'ଣ ସୂଚା ଯାଇଥାଏ ନା ଚନ୍ଦକା ଅଭୟାରଣ୍ୟକୁ ଭୁବନେଶ୍ୱର ପ୍ରାକୃତିକ ଫୁସଫୁସ ଭାବରେ ସୂଚା ଯାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ପୁରା ଏକ୍ଜାମକୁ ରିଲେଟ୍ କରିକି ଆଣିଛି। ଆଉ ଏଠି ଏ ଚନ୍ଦକା ଅଭୟାରଣ୍ୟ ହାତୀ ବିଷୟ କରି ହାତୀ ପାଇଁ ପ୍ରସିଦ୍ଧ, ହେଲା। କ'ଣ କ୍ୱେଶ୍ଚନ୍ ରହିଲା ନା ଭୁବନେଶ୍ୱର କ୍ୱେଶ୍ଚନ୍ ପଡ଼ିବ, ଭୁବନେଶ୍ୱର ଫୁସଫୁସ କେଇଟାକୁ ନା ଚନ୍ଦକା ଅଭୟାରଣ୍ୟକୁ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସୁନାବେଡ଼ା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ସୁନାବେଡ଼ା ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ ନା ଆପଣମାନଙ୍କର ନବରଙ୍ଗପୁର। ନବରଙ୍ଗପୁରରେ ଆପଣମାନଙ୍କର ସୁନାବେଡ଼ା ଅଭୟାରଣ୍ୟଟା ରହୁଛି। ଏହା ରହୁଛି ଛତିଶଗଡ଼ ରାଜ୍ୟ ସହ ସୀମା ଲଙ୍ଘିକି। ଏଇ ସୁନାବେଡ଼ା ଅଭୟାରଣ୍ୟଟା ସେଟା ହେଉଛି ଛତିଶଗଡ଼ ସହିତ ମିଶିକି ରହୁଛି, ହେଲା, ଛତିଶଗଡ଼କୁ ସୀମାକୁ ଲାଗିକି ଅଛି, ହେଲା। ଆଉ ଏହାର କେତେ ରହୁଛି ନା 600 ବର୍ଗ କିମି ରହୁଛି ଏହାର ମାନେ ବିସ୍ତୃତିଟା, ହେଲା। ଏଇ ଯେ ସୁନାବେଡ଼ା ନବରଙ୍ଗ ଏ ସୁନାବେଡ଼ାଟା ଆପଣମାନଙ୍କ 600 ବର୍ଗ କିମି ହେଉଛି ତାର ବିସ୍ତୃତି ହେଇକି ରହୁଛି। ସେଠି ମଧ୍ୟ ଆପଣମାନେ କ'ଣ ଦେଖିବେ ନା ହାତୀ, ବାଘ ଆଉ ମୟୂର ଦେଖିବେ, ଚିତଳ ଦେଖିବେ, ଚିତଳ ମୋଷ୍ଟ ଚିତଳ ଦେଖିବେ। ଆଉ ଏଠିରୁ ଉଚ୍ଚ ପାହାଡ଼, ଏ ଯେ ସୁନାବେଡ଼ାରେ ଆପଣମାନେ ପାହାଡ଼ ଗୁଡ଼ାକ ବହୁତ ଉଚ୍ଚା ଦେଖିବେ ଏବଂ ଝରଣା ଯେ ଝରୁଛି ନା ବହୁତ ସୁନ୍ଦର ଦେଖାଯାଏ, ବୁଝିପାରିଲେ? ଆଉ ତା ମଧ୍ୟ ଏଇ ଯେ ଝରଣା ଝରୁଛି ସେଠି ମଧ୍ୟ ବହୁତ ଗର୍ତ୍ତ, ବହୁତ ଗାତ ହେଇଥାଏ, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏକାମ୍ର କାନନ କେଉଁ ସହରରେ ଅବସ୍ଥିତ? ଏକାମ୍ର କାନନ ନା ଏକାମ୍ର କାନନ ପୁରୀ, କଟକ, ଭୁବନେଶ୍ୱର, ସମ୍ବଲପୁର ନା ଏଇ ଯେ ଏକାମ୍ର କାନନ ହେଉଛି ଭୁବନେଶ୍ୱରରେ। ଏକାମ୍ର ଭୁବନେଶ୍ୱର, ଭୁବନେଶ୍ୱରଟା କେଉଁ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ମନେ ରଖିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏଠି ଏ ଯେ ଏକାମ୍ର କାନନ କ'ଣ ପାଇଁ ହେଇଛି, ୟା ନାମ ଏକାମ୍ର କାନନ କ'ଣ ପାଇଁ କରାଯାଇଛି, ଆସନ୍ତୁ ମୁଁ ଡିଟେଲ୍ ଭାବରେ ବୁଝୁଛି, ମନେ ରଖିବେ। ଏଠି ଲିଙ୍ଗରାଜ ମନ୍ଦିର ନିକଟରେ, ଏ ଯେ ଏକାମ୍ର କାନନଟା ଲିଙ୍ଗରାଜ ମନ୍ଦିର ଜାଣିଥିବେ, ଲିଙ୍ଗରାଜ ମନ୍ଦିରଠୁ ବହୁତ ପାଖରେ ଏକାମ୍ର କାନନଟା। ୟା ଆଧୁନିକ ଉଦ୍ୟାନ ହେଲା ଓ ମାନେ ଏଠି ଯେ ଆଧୁନିକ ଉଦ୍ୟାନ ଅଛି ସେଠାରେ ପ୍ରାଚୀନ କଳା ଓ ବୃକ୍ଷ ହେଲା, ଏକାମ୍ର ବୃକ୍ଷ ଗୋଟେ ଅଛି ସେଠି, ମନେ ରଖି ଏକାମ୍ର ବୃକ୍ଷ ଅଛି ଆଉ ଶିବ ମନ୍ଦିର ଓ ସଂସ୍କୃତି ଉପସ୍ଥାପନ ଅଛି। ଏ ଯେ ଏକାମ୍ର କାନନଟା କେଉଁଠି କହିଲି ଆପଣମାନଙ୍କୁ ଶିବଲିଙ୍ଗ ବା ଲିଙ୍ଗରାଜ ପାଖରେ ଅଛି। ଏଇ ଲିଙ୍ଗରାଜ ପାଖରେ ଅଛି ଏକାମ୍ର ବୃକ୍ଷ, ଏକାମ୍ର ବୃକ୍ଷ ନାମକ ଏକ ବୃକ୍ଷ ଅଛି, ଯାହାଫଳରେ ଏକାମ୍ର ବୃକ୍ଷ ବା ଏକାମ୍ର କାନନ ନାମରେ ପରିଚିତ, ମନେ ରହିଲା। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏକାମ୍ର ବୋଲି କହିବାର ମୁଖ୍ୟ କାରଣ ହେଉଛି ସେଠି ମଙ୍ଗଳ ବୃକ୍ଷ ହେଲା, ମାଙ୍ଗଲ୍ୟ ବୃକ୍ଷ, ସରି ମାଙ୍ଗଲ୍ୟ ବୃକ୍ଷ ଗୋଟେ ଅଛି, ହେଲା। ଏକାମ୍ର ଇଏରେ କାନନରେ ଯିବେ, ଯଦି କେବେ ବି ଯାଆନ୍ତି ଏକାମ୍ର ଇଏକୁ, ତେବେ ସେଠି ଆପଣମାନେ ଯାଇକି ପଚାରିବେ, ହେଲା, ମାଙ୍ଗଲ୍ୟ ବୃକ୍ଷ କ'ଣ, ସେଠି ଲୋକ କହିଦେବେ ମାଙ୍ଗଲ୍ୟ ବୃକ୍ଷ। ଯେହେତୁ ମାଙ୍ଗଲ୍ୟ ବୃକ୍ଷ ଅଛି ତେଣୁ ତାକୁ ଏକାମ୍ର କାନନ ବୋଲି କୁହାଯାଇଥାଏ। ଆଉ ଏକାମ୍ର ନାମକ ବି ମଧ୍ୟ ବୃକ୍ଷ ଅଛି, ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଦାରିଙ୍ଗବାଡ଼ି କେଉଁ ପାହାଡ଼, ମାନେ ଦାରିଙ୍ଗବାଡ଼ି କେଉଁ ପାହାଡ଼ ଅଞ୍ଚଳରେ ଅବସ୍ଥିତ? ଦାରିଙ୍ଗବାଡ଼ିଟା କେଉଁଠାରେ ଅବସ୍ଥିତ? ମାଲକାନଗିରି, ଗଞ୍ଜାମ, କନ୍ଧମାଳ, ବରଗଡ଼ ନା ଏଇଟା ହେଉଛି କନ୍ଧମାଳ, ହେଲା। ଦାରିଙ୍ଗବାଡ଼ିଟା କେଉଁଠାରେ ନା କନ୍ଧମାଳ ରହୁଛି। ମନେ ରଖିବେ, ଏଇଟା ଇଷ୍ଟ କୋଷ୍ଟ। ଇଷ୍ଟ କୋଷ୍ଟ କ'ଣ ନା ଇଷ୍ଟ କୋଷ୍ଟ ଘାଟରେ ଯାଉଛି। ମନେ ରଖିବେ, ଇଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟରେ ଯାଉଛି ହେଲା। ଏ ଯେ ଦାରିଙ୍ଗବାଡ଼ିଟା ଇଷ୍ଟର୍ଣ୍ଣ ଘାଟରେ ଯାଉଛି। ଏହାର ଉଚ୍ଚତା କେତେ ରହୁଛି ନା ଏହାର ଉଚ୍ଚତା 3000 ଫୁଟ, 3000 ଫୁଟ ରହୁଛି। ଆଉ ଏହାର ଇଏଟା କେତେ, ଏରିଆଟା କେତେ ନା 915 ମିଟର ହେଲା, ମିଟର, ବୁଝିପାରିଲେ? ଆଉ ଏଠି ଏ ଯେ ଦାରିଙ୍ଗବାଡ଼ିଟାକୁ ଆମର ଓଡ଼ିଶାର କାଶ୍ମୀର ମଧ୍ୟ କୁହନ୍ତି। ଓଡ଼ିଶାର କାଶ୍ମୀର କାହାକୁ ନା ଦାରିଙ୍ଗବାଡ଼ି କୁହନ୍ତି। ଏଠି ତାପମାତ୍ରା କେତେ ନା ତାପମାତ୍ରା ହେଉଛି 0 ଡିଗ୍ରୀ ସେଲସିୟସ୍ ହେଇଯାଏ, ଅର୍ଥାତ୍ ବରଫ ମଧ୍ୟ ସେଠି ପଡ଼ିଯାଏ। 0 ଡିଗ୍ରୀ ହେବ ମାନେ ସେଠି ବରଫ ପଡ଼ିବ। ଆଉ ଏଇ ଦାରିଙ୍ଗବାଡ଼ିରେ କ'ଣ ସବୁ ଦେଖିବା ପାଇଁ ପାଇବେ ନା ଆପଣମାନେ ସେଠି ଦେଖିବେ କଫି, ଦେଖିବେ କଫି ଗଛ, ଆଉ ହଳଦୀ ଦେଖିବେ, ଅଦା ଦେଖିବେ, ଆଉ ବ୍ଲାକ୍ ପେପର ଚାଷ। ବ୍ଲାକ୍ ପେପର ମାନେ ଆପଣମାନେ କୁହନ୍ତୁ, ବ୍ଲାକ୍ ପେପର କେଇଟା ନା ଯେଟା ହେଉଛି ଗୋଲମରିଚ, ସେଇଟାକୁ ବ୍ଲାକ୍ ପେପର, ସେଇଟା ଆପଣମାନେ ଦେଖିପାରିବେ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟଟା ସେଠି ବହୁତ ସୁନ୍ଦର ଥାଏ, ଯାହାଫଳରେ ଲୋକମାନେ ସେଟାକୁ ଚାହାନ୍ତି। ଯିଏ କାଶ୍ମୀର ନ ଯାଇପାରିଲା ସେ ଦାରିଙ୍ଗବାଡ଼ି ବିଶେଷ କରି ଯିବା ପାଇଁ ଚେଷ୍ଟା କରନ୍ତି। ସମସ୍ତେ ଦାରିଙ୍ଗବାଡ଼ି ଯିବା ପାଇଁ ଚେଷ୍ଟା କରନ୍ତି, ବୁଝିପାରିଲେ? ଆଉ ସେଠିକାର ଦାରିଙ୍ଗବାଡ଼ି ତ ଏତିକି ପାଇଁ ରହିଲା। ତାପରେ ସେଠି ରହୁଛି ପାହାଡ଼ ମଧ୍ୟ ଅଛି। ଏଇ ଯେ ପାହାଡ଼ ରହୁଛି, ସେଠି ଜଳପ୍ରପାତ ଓ ଜଙ୍ଗଲ ଦୃଶ୍ୟ ମାନେ ବହୁତ ସୁନ୍ଦର ହେଲା। ସେଠି ପାହାଡ଼ ଗୁଡ଼ିକ ଅଛି, ପାହାଡ଼ରୁ ସେ ଜଳପ୍ରପାତ, ଜଳ ଅର୍ଥାତ୍ ଝରଣା, ଯେ ଜଳପ୍ରପାତ ମାନେ କ'ଣ, ସେ ଝରଣା ବହିକି ଆସୁଛି। ଆଉ ସେଠିକାର ଜଙ୍ଗଲଟା ଏତେ ମନୋରମ, ତାକୁ ମାନେ କଳନା କରିବା ମୁସ୍କିଲ ହେଇଯିବ। ତେଣୁ ସେଇଥିପାଇଁ ତ କୁହନ୍ତି ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ତେଣୁ କେବେ ବି ଯଦି ଚେଷ୍ଟା କରିବେ, ଦାରିଙ୍ଗବାଡ଼ି ଥରେ ଯାଇକି ବୁଲି ଆସିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ୟାର PDF କେମିତି ପାଇବେ ପିଲାମାନେ ନା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ମୁଁ ୟାର PDFଟି ଫ୍ରି ଅଫ୍ କଷ୍ଟରେ ଦେଇଦେବି ହେଲା, ପୁରାପୁରି ନୋଟ୍ ହିସାବରେ ଦେଇଦେବି, ପୁରା କିଛି ଟଙ୍କା ଗୋଟେ ଦେବା ପାଇଁ ହେବନି। ତେଣୁ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିବା ପାଇଁ ପାଇବେ। Thank you watching video. Jay Jagannath.